ରାଜଧାନୀରେ ବହୁ ଚର୍ଚ୍ଚିତ ସ୍ୱିଗି ଡେଲିଭରି ବୟର ମିଥ୍ୟା ଅପହରଣ ଘଟଣାରେ ନିଜେ ରଚିଥିବା ଚକ୍ରବ୍ୟୁହରେ ନିଜେ ଫସିଗଲା ଚିକୁନ। ମିଛ ଅପହରଣ ନାଟକ ରଚି ପୋଲିସକୁ ନାକେଦମ କରିଥିବା ଚିକୁନ ଓରଫ ପତିତପାବନ ପୃଷ୍ଟିକୁ ଗିରଫ କରିଛି ଧଉଳି ପୋଲିସ। ପ୍ରେମିକା ସହ ତାକୁ ଭୁବନେଶ୍ୱରକୁ ଅଣାଯାଇଛି। ଜଣେ ଯୁବତୀଙ୍କୁ ସାଥିରେ ନେଇ ସେ ମଧ୍ୟପ୍ରଦେଶ ପଳାଇ ଯାଇଥିଲା। ସ୍ପେଶାଲ ସ୍କ୍ୱାଡ୍‌ର 4 ଜଣିଆ ଟିମ୍ ସେମାନଙ୍କୁ ଧରି ଓଡ଼ିଶା ଫେରିଛି। ଆଜି ଧଉଳି ଥାନାରେ ଚିକୁନ ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରାଯାଇଥିଲା। ବାନ୍ଧବୀ କହିଥିଲେ, ମୁଁ ନିଜ ଇଚ୍ଛାରେ ଯାଇଥିଲି, ଏହା ଅପହରଣ ନୁହେଁ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ସେ ବିବାହିତ ଥିଲେ ମଧ୍ୟ ନିଜ ବାନ୍ଧବୀଙ୍କ ସହ ରହିବାକୁ ଚାହୁଁଥିଲେ। ପତ୍ନୀ ତଥା ଘର ଲୋକଙ୍କଠାରୁ ଏହାକୁ ଲୁଚାଇବାକୁ ସେ ମିଛ ଅପହରଣ ନାଟକ ରଚିଥିଲେ। ଏଥିପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହା ଅପରାଧିକ କାର୍ଯ୍ୟକଳାପ ହୋଇଥିବାରୁ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ଚିକୁନଙ୍କ ପତ୍ନୀ ଅହଲ୍ୟା କହିଛନ୍ତି, ମୋର ବିଶ୍ୱାସ ଅଛି ଯେ ମୋ ସ୍ୱାମୀ ମୋ ପାଖକୁ ଫେରିଆସିବେ। ମୋତେ ନିଶ୍ଚିତ ନ୍ୟାୟ ମିଳିବ। ଯଦି ମୋ ସ୍ୱାମୀ ନ ଆସନ୍ତି, ତାହେଲେ ମୁଁ ତାଙ୍କ ନାଁରେ କେସ୍ କରିବି। ସେପଟେ ଏମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପତିତପାବନ ଯେଉଁ ଜାଗାରେ ଅପହରଣ ଓ ମିଛ ନାଟକ ରଚିଥିଲା, ସେହି ଜାଗାକୁ ପତିତଙ୍କୁ ନେଇ ପଚରାଉଚରା କରିପାରେ ଧଉଳି ଥାନା ପୋଲିସ।